अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେମାନେ ଦି ଜଣ ବସିକି କଥା ହେଇଯାଆନ୍ତୁ, ସେଥିରେ ଆମର କାହାର ବି କିଛି ଆପତ୍ତି ନାହିଁ ନା କ'ଣ କହୁଛ?
4 ଦିନ ପରେ ମୁଁ ଆଉ ଜଣଙ୍କୁ ବାହା ହେବା ପାଇଁ ଯାଉଛି। ଏ ପରିସ୍ଥିତିରେ ମୁଁ ତାଙ୍କ ସହିତ ଅଲଗା ଜାଗାରେ କି କଥା ହେବି? ଆଉ ସେ କଥାର ମାନେ କ'ଣ? ମୁଁ ଅନ୍ୟ ଜଣ ଝିଅଙ୍କର ଶୋଇବା ଘରକୁ ଯାଇପାରିବିନି, ଏଇଟା ଅନୈତିକ।
ସନ୍ଧ୍ୟା, ନିଜ ଜିଦ୍କୁ ଜାବୁଡ଼ି ଧରି କେତେ ସମୟ ବସିକି ରହିବୁ? ଯା, ତାଙ୍କୁ କ୍ଷମା ମାଗ। ତାଙ୍କୁ ସେତିକି ବାଧିଛି ବୋଲି ସେ ଏମିତି କହୁଛନ୍ତି। ଯା।
ନାଇଁ ନାଇଁ ଆଜ୍ଞା, ମୋତେ ବାଧିଛି ବୋଲି ମୁଁ ଏ ଡିସିସନ୍ ନେଇନି, ବହୁତ ଭାବି ଚିନ୍ତି ଡିସିସନ୍ ନେଇଛି।
ତମେ ଯେଉଁ ଏତେ ତରବରିଆ ଭାବରେ ନିଷ୍ପତ୍ତି ନେଲ, ଏହାର କାରଣଟା ଜାଣିପାରିବି?
ସନ୍ଧ୍ୟା କିଛି କହିନାହାନ୍ତି କି ଆପଣଙ୍କୁ? ମୁଁ କେତେ ଖରାପ, ମୁଁ କେବଳ ମୋ ଝିଅ କଥା ହିଁ ଭାବେ, ଏସବୁ କଥା କହିନାହାନ୍ତି? ମୁଁ ମୋ ଝିଅ ପାଇଁ ହିଁ ତ ତରତରରେ ବାହା ହେଉଛି ନା କ'ଣ ସନ୍ଧ୍ୟା? ଅନ୍ୟ କେହି ଜଣେ ମୋଠୁ ତାକୁ ଛଡ଼େଇ ଦେବା ଆଗରୁ ମୁଁ ତାକୁ ଲିଗାଲି ଆଡପ୍ଟ କରିବା ପାଇଁ ଚାହୁଁଛି। ଯାହାକୁ ମୁଁ ଏତେ ଭଲ ପାଉଛି ତାକୁ ହରାଇବା ପାଇଁ ଚାହୁଁନି। ସେଇଥିପାଇଁ ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଛି ମୋ ବାହାଘରକୁ। ବେଶୀ ଜାକଜମକ କରୁନି, କାହିଁକି ନା ମୁଁ ଯାହାକୁ ବାହା ହେଉଛି ସେ ସବୁକୁ ପସନ୍ଦ କରନ୍ତିନି, ସେ ମୋତେ ବାର ବାର କରି ମନା କରୁଛନ୍ତି।
ହଁ ଯେ, ହେଲେ ଏମିତି ଦିନ ଦିଟା ଭିତରେ ତମକୁ ଏମିତି ଝିଅ କୋଉଠୁ ମିଳିଲା? ଆଗରୁ ଠିକ କରିକି ରଖିଥିଲ ନା କଣ?
ଠିକ୍ ଅଛି, ଆପଣ ମନକୁ ପ୍ରଶ୍ନ ଆସିଲା, ଆପଣ ପଚାରିଦେଲେ, କିଛି ଅସୁବିଧା ନାହିଁ, କାହିଁକି ନା ଆପଣଙ୍କ ପଚାରିବାଟା କିଛି ଭୁଲ ନାହିଁ। ମୋ ଅନ୍ତରାଙ୍କୁ ବାହା ହେଉଛି।
ଅନ୍ତରା, ପ୍ରତ୍ୟୁଷ ଏମିତି କ'ଣ କହୁଛନ୍ତି? ସେ ଖାଲି କଥାକୁ ଏମିତି କହୁଛନ୍ତି ନା? ଅନ୍ତରା, ତୁ ସନ୍ଧ୍ୟା ସାଙ୍ଗରେ ଏମିତି କରିପାରିବୁନି। ଚୁପ୍ କ'ଣ ପାଇଁ ରହୁଛୁ ଅନ୍ତରା? କହ କିଛି। ସେ ଏମିତି କହିବେ ବୋଲି ତୁ ଜାଣିନଥିଲୁ ନା?
ଜାଣିଛି ଆଣ୍ଟି, ମୁଁ ବି ଏଠିକି ନିମନ୍ତ୍ରଣ କରିବାକୁ ଆସିଛି ମୋ ବାହାଘର ପାଇଁ।
ପଦ୍ମଜା, ପଦ୍ମଜା, ତମେ ହୋସରେ ଅଛ ତ?
ମୁଁ ପୁରା ହୋସରେ ଅଛି, ହେଲେ ତମେ ମାନେ ସମସ୍ତେ ଶୋଇଥିଲ।
ପଦ୍ମଜା,
ମୋ ଉପରେ ପାଟି କଲେ ଏବେ କିଛି ହବନି। ଯଦି ଆଗରୁ ମୋ କଥା ଶୁଣିଥାନ୍ତ ତାହେଲେ ଆଜି ତମମାନଙ୍କୁ ଏ ଦିନ ଦେଖିବାକୁ ପଡିନଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।